ତ ଭାଇ, ଆପଣମାନେ ସମସ୍ତେ ଜାଣିଥିବେ, ସୁଭଦ୍ରା ଯୋଜନାରେ ଆପ୍ଲାଏ କରିବା ପୂର୍ବରୁ ଆପଣମାନଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ଥିବା ନିହାତି ଜରୁରୀ। ତ ସମସ୍ତଙ୍କ ମୋବାଇଲ ନମ୍ବର ଆଧାରରେ ଲିଙ୍କ ଅଛି, କାରଣ ଯେତେବେଳେ ନୂଆ ଆଧାର କାର୍ଡ଼ ବନା ହେଇଥିଲା, ସେତେବେଳେ ସମସ୍ତେ ସମସ୍ତଙ୍କର ମୋବାଇଲ ନମ୍ବର ଦେଇଥିଲେ। କିନ୍ତୁ ଏବେ ସେମାନଙ୍କର ମନେ ନାହିଁ କେଉଁ ମୋବାଇଲ ନମ୍ବର ଆମେ ଦେଇଥିଲେ। ତ ସେଥିପାଇଁ ଆପଣମାନଙ୍କୁ ଆପଣଙ୍କ ଆଧାର କାର୍ଡ଼ରେ କେଉଁ ମୋବାଇଲ ନମ୍ବର ଆପଣଙ୍କର ଏଡ଼୍ ଅଛି, ତ ସେଥିପାଇଁ ଆପଣଙ୍କ ନିଜ ମୋବାଇଲରେ ଆପଣ ଘରେ ବସି ଜାଣିପାରିବେ। କୌଣସି ଜାଗାକୁ ଆପଣ ଯିବାକୁ ପଡ଼ିବନି, କାହାକୁ ପଇସା ଦେବାକୁ ପଡ଼ିବନି। ତ କେମିତି ଜାଣିବେ, ଚାଲନ୍ତୁ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଆପଣମାନେ ନିଜ ମୋବାଇଲରେ ଗୁଗଲ୍ କ୍ରୋମ୍କୁ ଓପନ୍ କରିନେବେ। ଓପନ୍ କରିକି ଏଠି ଯେଉଁ ସର୍ଚ୍ଚ ବାରରେ ଆପଣ ଟାଇପ୍ କରିବେ UIDAI। ତ ଆପଣ ଏତିକି ସର୍ଚ୍ଚ କରିନେବେ। ଏତିକି ଲେଖିକି ତାପରେ ଆପଣ ଦେଖିପାରୁଥିବେ ମାଇ ଆଧାର ଅପସନ୍ ଆଇଲା। ତ ମାଇ ଆଧାର ଆପଣ କ୍ଲିକ୍ କରିନେବେ। ତ ମାଇ ଆଧାର ଓପନ୍ କଲା ପରେ ଏମିତି ଆପଣଙ୍କୁ ଦେଖାଯିବ। ତ ଆପଣ ତାପରେ ଦେଖିପାରୁଥିବେ ଏଠି ଲେଖା ହେଇଛି ଆଧାର ସର୍ଭିସ୍, ଦେଖିପାରୁଥିବେ ଲେଖା ହେଇଛି। ତାପରେ ଆପଣ ଦେଖିପାରୁଥିବେ ଏଠି ଭେରିଫାଇ ଆଣ୍ଡ ଆଧାର ନମ୍ବର ଲେଖା ହେଇଛି। ତ ଆପଣ ଏଠି କ୍ଲିକ୍ କରିନେବେ। ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଆହୁରି ଅନେକ ଗୁଡ଼ିଏ ଅପସନ୍ ଦେଖାଯିବ। ଆପଣ ଦେଖିପାରୁଥିବେ ଏମିତି ତଳକୁ ତଳକୁ ଯିବେ। ତଳକୁ ଗଲା ପରେ ଏଠି ଆପଣଙ୍କୁ ଦେଖିପାରୁଥିବେ ଗୋଟେ ଅପସନ୍ ଆସିବ ଚେକ୍ ଆଧାର। ତ ଆପଣ ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏଠି ଆପଣଙ୍କର ଆଧାର ନମ୍ବର ଦେବେ। ଉପରେ ଯେଉଁ ଦେଖିପାରୁଥିବେ ଏଣ୍ଟର ଆଧାର ନମ୍ବର, ଏଇ ଯେଉଁ କ୍ୟାପଚା ଅଛି, ଏଇ ଲେଖାଟାକୁ ଆପଣ ଏଠି ଫିଲ୍ କରିଦେବେ। ଫିଲ୍ କରିଦେଇକି ଏଠି ପ୍ରସିଡ଼ରେ କ୍ଲିକ୍ କରିବେ। ତ ଚାଲନ୍ତୁ, ମୁଁ ଏବେ କରିକି ଆପଣଙ୍କୁ ଦେଖାଇ। ଆପଣ ଦେଖିପାରୁଥିବେ ଏଠି ଆଧାର ନମ୍ବର ଦେଇଦେଇଛି ଆଉ ଏଠି କ୍ୟାପଚା ଫିଲ୍ କରିଦେଇଛି। ତାପରେ ଏଠି ପ୍ରସିଡ଼ରେ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ଆପଣ ଦେଖିପାରୁଥିବେ ଏଠି ତାଙ୍କର ପୁରା ଡିଟେଲ୍ସ ତାଙ୍କର ବାହାରି ଆସିଲା, ଆଧାର ଭେରିଫିକେସନ୍ କମ୍ପ୍ଲିଟ୍। ଆପଣ ଦେଖିପାରୁଥିବେ ଏଠି ତାଙ୍କର ଏଜ୍ ଦେଖାଉଛି, ଫିମେଲ୍ ମେଲ୍ ଏଠି ଦେଖେଇବ। ତାପରେ ଓଡ଼ିଶା, ଏଠି ଓଡ଼ିଶାରେ କେଉଁ ଜାଗାରେ ଆପଣ ତାଙ୍କର ଦେଖେଇବ। ତାପରେ ଏଠି ଦେଖିପାରୁଥିବେ ମୋବାଇଲ ନମ୍ବର ଲାଷ୍ଟ ତିନୋଟି ଅଙ୍କ ଆପଣମାନଙ୍କୁ ଦେଖେଇବ, ଯେମିତିକି 589 ଏଠି ଲାଷ୍ଟରେ ଅଛି। ଆପଣଙ୍କ ଯେଉଁ ନମ୍ବର ଦେଇଥିବେ, ସେ ନମ୍ବର ଲାଷ୍ଟ ତିନୋଟି ନମ୍ବର ଆପଣମାନଙ୍କୁ ଜଣାପଡ଼ିଯିବ। ତାପରେ ଆପଣମାନେ ସେ ପୁରା ନମ୍ବରକୁ ଜାଣିପାରିବେ, କାରଣ ଆପଣମାନେ ସେ ନମ୍ବରକୁ ୟୁଜ୍ କରୁଥିବେ, ତ ଆପଣମାନେ ଜାଣିପାରିବେ। ଏମିତି ଆପଣମାନେ ନିଜ ମୋବାଇଲରେ ଆପଣଙ୍କର ଆଧାର ନମ୍ବର ସହିତ କେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ତ ଆପଣମାନେ ଚେକ୍ କରିପାରିବେ।